ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ନ୍ୟୁଜ୍। ଆଜି ନଭେମ୍ବର 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ ଓ ଭିଡ଼ିଓଟି ଲାଇକ୍ ନିଶ୍ଚୟ କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆସ ଖବର ଉପରେ ନଜର ପକାଇବା।
ଖବର ନମ୍ବର 1, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ଭତ୍ତା, ଏଣିକି ପାଇବେ। ରାଜ୍ୟବାସୀଙ୍କ ପାଇଁ ଆସିଛି ଖୁସି ଖବର। ବୃଦ୍ଧମାନଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ତାହା କ'ଣ। ଭତ୍ତାକୁ ନେଇ ରାଜ୍ୟ ସରକାର ଏକ ଖୁସି ଖବର ଦେଇଛନ୍ତି। ଭତ୍ତାକୁ 2500 ଟଙ୍କା ବଢ଼ାଇଛନ୍ତି ରାଜ୍ୟ ସରକାର। ଖବର ନମ୍ବର 2, ସୁଭଦ୍ରା ଟଙ୍କା ଆସିନଥିଲେ ଟେନସନ୍ ନାହିଁ। ବ୍ୟାଙ୍କ ମାତ୍ର ଆସି ସଜାଡ଼ିବେ ଖାତା ଓ ଲିଙ୍କ କରିବେ ଆଧାରକୁ। ଗତକାଲି ସରକାର ନିଜ ପ୍ରତିଶ୍ରୁତି ରକ୍ଷା କରି ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ଯୋଗାଇ ଦେଇଛନ୍ତି। ତଥାପି ଅନେକ ଏହି ଯୋଜନାରୁ ବଞ୍ଚିତ ହୋଇପଡ଼ିଛନ୍ତି। ଖବର ନମ୍ବର 3, ମାତ୍ର 13 ବର୍ଷ ବୟସରେ ଆଇପିଏଲ୍ ଖେଳିବେ ସୌରଭ। 1.10 କୋଟିରେ କିଣିଲା ହେଲେ ଆଇପିଏଲ୍ ଇତିହାସର ସର୍ବକନିଷ୍ଠ ଖେଳାଳି ଭାବେ ଅକ୍ସନରେ ସାମିଲ ହୋଇଥିବା ସୌରଭ ସୂର୍ଯ୍ୟବଂଶୀ କମାଲ କରିଛନ୍ତି। ଖବର ନମ୍ବର 4, ବିଧାନସଭା ଶୀତ ଅଧିବେଶନରେ ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ। ବିଧାନସଭାର ଶୀତକାଳୀନ ଅଧିବେଶନ ଓ ଶୀତ ଅଧିବେଶନର ପ୍ରଥମ ଦିନରେ 2024-25 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ତଥା ମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉପସ୍ଥାପନା କରିଛନ୍ତି। ଖବର ନମ୍ବର 5, ମାସ ଆକାଉଣ୍ଟକୁ ଆସିବ 5000 ଲେଖାଏଁ। କେନ୍ଦ୍ର ସରକାରଙ୍କ ଜବରଦସ୍ତ ଯୋଜନା। ଦେଶର ସମସ୍ତ ବିଭାଗ ପାଇଁ କେନ୍ଦ୍ର ସରକାର ଅନେକ ସ୍ୱତନ୍ତ୍ର ଯୋଜନା ଚଲାଇଛନ୍ତି। ଆଜି ଆମେ ଆପଣଙ୍କୁ ସରକାରଙ୍କ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଥିରେ ଆପଣ ମାସକୁ 5000 ଟଙ୍କା ପାଇବେ। ଖବର ନମ୍ବର 6, ବୃଦ୍ଧାଙ୍କୁ ଡିଜିଟାଲ ଆରେଷ୍ଟ କଲେ ସାଇବର ଲୁଟେରା, ଠକିନେଲେ 3.8 କୋଟି। ଦିନକୁ ଦିନ ନୂଆ ତରିକାରେ ସାଇବର ଠକମାନେ ଲୁଟୁଛନ୍ତି। ଏବେ ସେମାନେ ପୋଲିସ, ସିବିଆଇ, ଇଡି ଭଳି ଅନ୍ୟ ତଦନ୍ତକାରୀ ସଂସ୍ଥାରେ ଉଚ୍ଚପଦସ୍ଥ ଅଧିକାରୀ ବେଶରେ ଧମକ ଦେଇ ଲୁଟିଛନ୍ତି। ଖବର ନମ୍ବର 8, ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେବାରୁ ପୂର୍ବ ସରକାର ଅମଳର ଫେରିଯାଇଛି। ସାଢ଼େ ଲକ୍ଷରୁ ଅଧିକ ଆବାସ ଘର। ଗୃହରେ ଏମିତି ତଥ୍ୟ ଦେଇ ଉତ୍ତର ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ। ବିଧାନସଭା ଶୀତ ଅଧିବେଶନରେ ଉଠିଲା ଆବାସ ପ୍ରସଙ୍ଗ। ବୁଧବାର ବିଧାନସଭା ଶୀତ ଅଧିବେଶନର ପ୍ରଥମ ଦିନ ଥିବାବେଳେ ଗୃହରେ ଉଠିଛି ଗରିବଙ୍କୁ ଆବାସ ଘର ବଣ୍ଟନ ପ୍ରସଙ୍ଗ। ଖବର ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କ ପଦରୁ ଇସ୍ତଫା ଦେଲେ ଏକନାଥ ସିନ୍ଦେ। ଶିବସେନା ମୁଖ୍ୟ ଏକନାଥ ସିନ୍ଦେ ବୁଧବାର ଦିନ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ମୁମ୍ବାଇର ରାଜଭବନରେ ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ସେ ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି। ଖବର ନମ୍ବର 9, ଆଜିଠୁ ବିଧାନସଭା ଶୀତ ଅଧିବେଶନର ରାଜ୍ୟ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ଟାକିଆ ଆଇନ ଶୃଙ୍ଖଳା ଏବଂ ଆଦାନୀ ପ୍ରସଙ୍ଗରେ ଘେରିବାକୁ ଯୋଜନା। ଖବର ନମ୍ବର 10, ନଭେମ୍ବର 29ରୁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଡିସିପି ଓ ଆଇଜିପି ସମ୍ମିଳନୀ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସୂଚନା ପ୍ରଧାନମନ୍ତ୍ରୀଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହ ଯୋଗଦେବେ।